ଷ୍ଟାର୍ଟ।
ଆମେ ଓଡ଼ିଶା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ମୁଇଁ ଓ ମୋର୍ ପରିବାର ଧରିକଲା ଆମେ 19 ତାରିଖରୁ ମାନେ କାଶ୍ମୀର ପହଲଗାମ ନିକେ ଆସିଥିଲୁ, ଯେନ୍ଟାକି ଆମେ ପହଲଗାମରେ 2 ରାତ ରହିଥିଲୁ। ଆଉ 2 ରାତ ରହିଲା ସତ୍ତ୍ୱେ ଆମେ 21 ତାରିଖ ଆମେ ଶ୍ରୀନଗର କାଶ୍ମୀରକେ ପଲେଇଥିଲୁ। କିନ୍ତୁ 22 ତାରିଖ ଆମେ ଶୁଣବାର୍କେ ପାଇଲୁ ଯେ ସେନେ ଆତଙ୍କବାଦୀମାନେ 27 ଲୋକକେ ଗୁଲି କଲା ମାରି ଦେଇଛନ୍, ଯେନ୍ଟାକି ଧର୍ମ ନାଁ ପଚରେଇ ପଚରେଇ ହିନ୍ଦୁ ଅଲଗ ମୁସଲିମ, ହିନ୍ଦୁ ଆର୍ ମୁସଲିମ ଅଲଗ କରିଦେଲେ, ମୁସଲିମ ମାନକେ ଛାଡ଼ିଦେଲେ ଆଉ ହିନ୍ଦୁମାନକେ ଡାଇରେକ୍ଟ ଉଲଗ୍ନ କରି କରି ମାରିଛନ୍ ଆଉ ବହୁତ ଅତ୍ୟାଚାରରେ ମାରିଛନ୍, ଯେନ୍ଟାକି ତାଙ୍କର ସେଟା କହେବାରଟା ନିନ୍ଦନୀୟ। ସେ ଜାଗାରେ ଆମେ ନେଇଥାଇ ଆଉ ପଲେଇ ଆଇଥିଲୁ। ଆଉ ଆମେ ଯଦି ସେ ଜାଗାରେ ଥିତୁ, ଆମର୍ ବି ପରିବାରର ଇ ହାଲ ହେଇଥିତା, ଯେନ୍ଟାକି ଆଜ୍ ଆମର୍ 27ଟା ଭାରତର ଆଜ୍ 27 ଲୋକର ଜୀବ ଆଜ୍ ଚାଲି ଯାଇଛି। ଆଉ ମୁଇଁ ଏତ୍କି କହିବାର୍କେ ଚାହୁଁଛେଁ ଯେ ଏଖେନ୍ ବି ଆମେ ଶ୍ରୀନଗରରେ ଅଛୁଁ ଆଉ ବହୁତ ସୁରକ୍ଷିତ ଅଛୁଁ। ଆଉ ମୁଇଁ ଏତ୍କି କହିବାର୍କେ ଚାହିଁବି ଭାରତ ସରକାରକେ ଯେ ଆମର୍ ଭାରତ ଆର୍ମି ଯେନ୍ ହିସାବ ବହୁତ କିଛି ହେଲ୍ପ କରିଛନ୍, ଆଉ ଟିକେ ଭାରତ ସରକାରକେ ମୁଇଁ ନିବେଦନ କଲା କହୁଛେଁ ଯେ ଇ ଯେନ୍ ଆତଙ୍କବାଦୀ ମାନେ ଯେନ୍ ହାମଲା କରିଛନ୍ ପାକିସ୍ତାନ ଆଡ଼ୁ, ତାହାକୁ ଉଚିତ ଜବାବ ଆପଣ ଦିଅନ୍ତ। ଏଇଟା ଭାରତବାସୀ ଆଉ ଆମର୍ ହିନ୍ଦୁ କାଣା ହର୍ ଭାରତୀୟ ଲୋକ ଆପଣଙ୍କୁ ଭାବି ଟାକିଛୁ ଯେ ସେ ଆତଙ୍କବାଦୀକେ ଯେନ୍ତା ଆମର ହିନ୍ଦୁମାନକେ ଯେନ୍ତା ତଡ଼ପେ ତଡ଼ପେ ମାରିଛନ୍, ଆମର ବି ଭାରତ ତରଫରୁ ସେଇ ପାକିସ୍ତାନକୁ ହେନ୍ତେ ତଡ଼ପିକଲା ମାରିଲେ ଆମର ଭାରତବାସୀ ଖୁସି ହେବେ। ଆଉ ତାର ସଙ୍ଗେ ସଙ୍ଗେ ଏଖେନ୍ ମୁଇଁ ଇ ମିଡ଼ିଆ ମାଧ୍ୟମରେ ମୁଇଁ କହିବାର୍କେ ଚାହୁଁଛେଁ ଯେ ଯେନ୍ ଭାରତରୁ ଆମର ଟୁରିଷ୍ଟ ବାଲେ ଆଇବାର୍କେ ଡରୁଛନ୍, ଡରବାର୍ ନେଇନ, ସମସ୍ତେ ଆସୁନ୍। ଯେହେତୁ ଆମେ କାଶ୍ମୀରରେ ଏଖେନ୍ ବି ଅଛୁଁ, କାଶ୍ମୀର ଲୋକମାନେ ବହୁତ ଭଲ୍ ଲୋକ ଆଉ ସେମାନେ ବହୁତ ଭଲ୍ ବ୍ୟବହାର ଦଉଛନ୍। ଆଉ ଆମେ ଯେତ୍କିଟା ବି ଘରରେ ଯେନ୍ ଜାଗା ମାନକେ ବି ରହିଛୁଁ, ଏଖେନ୍ ବି ଆମେ ଯେନ୍ ଜାଗାନେ ଅଛୁଁ ବହୁତ ଭଲ୍ ସେଫ୍ରେ ଅଛୁଁ। ଆଉ ସମସ୍ତେ ଆସୁନ୍ ଆଉ ସମସ୍ତେ ଇନର୍ ମଜା ନେଇକଲା ଯାଉଁ। ଆଉ ଯେନ୍ଟା ବି ହୋଇଯାଇଛେ ସେ ଜିନିଷଟା ଭାରତ ସରକାର ଜରୁର, ମୋଦି ସରକାର ଜରୁର ନେବେ ବୋଲି ଆମର ଆଶା ଅଛେ। ଆଉ ମୁଇଁ ଏତ୍କି କହୁଛେଁ, ଯେନ୍ଟାକି ମୋଦି ସରକାରକୁ ଏତ୍କି ଜୁହାର କଲା କହୁଛେଁ ଯେ ଭବିଷ୍ୟତରେ ଏଇ ଜିନିଷଟା ନି ହଉ, ଯେନ୍ଟାକି ଆଜ୍ ବହୁତ ଲୋକ ଟୁରିଷ୍ଟ ମାନେ ବି ଯେନ୍ଟା ଟିକେଟ୍ କଟିଥିଲେ ସେମାନେ ଭାଗିଗଲେ, ଆଉ ଯେନ୍ ମାନେ ବି ଅଛନ୍ ବି ଡର ମାର କରିଗଲା ଭାଗି ଯାଇଛନ୍। କିନ୍ତୁ ଇ ଜିନିଷଟା ନି ହଉ ଭବିଷ୍ୟତରେ। ଆଉ ଯେନ୍ ଆତଙ୍କବାଦୀ ମାନେ ଏଇ ଅନ୍ୟାୟ ଅତ୍ୟାଚାର କରିଛନ୍, ତାହାକୁ ଉଚିତ ଜବାବ ଆମର ମୋଦି ସରକାର ଦେବେ ବୋଲି ମୋର ଆଶା ହେ। ଏତ୍କି କହିକିଲା ମୋର ବକ୍ତବ୍ୟ ବନ୍ଦ କରୁଥିଲି। ଭୁଲ ଥିଲେ ମାଫ କରିବେ।